ଅପରାଧୀଙ୍କ ନିଦ ହଜାଇ ଦେଇଛି ବ୍ରହ୍ମପୁର ପୋଲିସ। 7 ଦିନ ଭିତରେ 5 ଜଣ ଅପରାଧୀଙ୍କୁ ଏନକାଉଣ୍ଟର। କୌଣସି ଅପରାଧୀଙ୍କୁ ମାତ୍ ଦିଆଯିବ ନାହିଁ। ଅପରାଧୀଙ୍କ ପାଇଁ ଏବେ ବ୍ରହ୍ମପୁର ସହର ହୋଇଯାଇଛି କଡ଼ା ସତର୍କ ସଂକେତର ମଞ୍ଚ। ଅପରାଧ ଦୁନିଆକୁ ହଲାଇ ଦେବାକୁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ବିଶେଷ ଅଭିଯାନ। ଏହି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ କୁଖ୍ୟାତ ଅପରାଧୀମାନଙ୍କୁ ସିଧାସଳଖ 48 ଘଣ୍ଟା ଭିତରେ ଜିଲ୍ଲା ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସହରରେ ବଢୁଥିବା ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ପୋଲିସ ଏବେ ପୂରା ଆକ୍ସନ ମୋଡ୍‌ରେ ରହିଛି। ଅପରାଧ ନିୟନ୍ତ୍ରଣ ବୈଠକରେ ବ୍ରହ୍ମପୁର ଏସ୍ପି ସମସ୍ତ ଥାନା ଅଧିକାରୀଙ୍କୁ ସ୍ପଷ୍ଟ ରଣନୀତି ବୁଝାଇ ଦେଇଛନ୍ତି। ଏହାପରେ ସହରର ସବୁ ଥାନା ପୋଲିସ ସକ୍ରିୟ ହୋଇଉଠିଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ ଯେଉଁ କୁଖ୍ୟାତ ଅପରାଧୀମାନଙ୍କ ଉପରେ ସଙ୍ଗୀନ ମାମଲା ରହିଛି, ସେମାନଙ୍କୁ 48 ଘଣ୍ଟା ମଧ୍ୟରେ ଜିଲ୍ଲା ଛାଡ଼ିବାକୁ କୁହାଯାଇଛି। ଯେଉଁମାନେ ପୋଲିସ ତାଲିକାରେ ଫେରାର ଅଛନ୍ତି କିମ୍ବା ଖୋଜାଯାଉଛନ୍ତି, ସେମାନଙ୍କୁ 36 ଘଣ୍ଟା ଭିତରେ ଥାନା କିମ୍ବା କୋର୍ଟରେ ଆତ୍ମସମର୍ପଣ କରିବାକୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ସେହିପରି ଯେଉଁମାନେ ଜେଲରୁ ବେଲରେ ବାହାରିଛନ୍ତି, ସେମାନଙ୍କୁ ପ୍ରତି 24 ଘଣ୍ଟାରେ ଥାନାରେ ହାଜର ହେବାକୁ ନିୟମ କରାଯାଇଛି। ପୋଲିସ ତରଫରୁ ପ୍ରତି ଥାନାରେ ଅପରାଧୀଙ୍କ ଅପଡେଟ୍ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ସମୟରେ ସହରରେ ପ୍ରତି ସନ୍ଧ୍ୟାରେ ପୋଲିସ ଫ୍ଲାଗ ମାର୍ଚ୍ଚ ଜାରି ରଖିଛି, ଯାହା ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇଛି। ଅମ୍ବିକାନଗର ଆକ୍ରମଣ ମାମଲାରେ ଫେରାର ଥିବା ଅଭିଯୁକ୍ତ ବଳିଆକୁ ଧରିବା ପାଇଁ ମଧ୍ୟ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ପୋଲିସର ଏହି କଡ଼ା ରଣନୀତି ପରେ ବ୍ରହ୍ମପୁରର ଅପରାଧିକ ମହଲରେ ହଡ଼କମ୍ପ ସୃଷ୍ଟି ହୋଇଛି। ସହରର ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ମଜବୁତ କରିବାକୁ ପୋଲିସ ଆଗାମୀ ଦିନରେ ଆହୁରି ବଡ଼ ଅଭିଯାନ ଚଳାଇବ ବୋଲି ସୂଚନା ମିଳିଛି। Bureau report, ନ୍ୟୁଜ ଆଲର୍ଟ 24x7।